ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ମଙ୍ଗଳବାରର ଭିଡ଼ିଓ ଏଇଟା। ତ ମୁଁ ସ୍କୁଲ ଯିବି ବୋଲି ବାହାରିଥିଲି, ଏମିତି ଠିଆ ହେଇଛି। ଆଉ ଚାଲନ୍ତୁ, ସ୍କୁଲରେ ପହଞ୍ଚିକି ଦେଖାଉଛି। ଆଉ ଏଠି ଦେଖନ୍ତୁ, ମୁଁ ସ୍କୁଲକୁ ପଳେଇ ଆସିଲିଣି। ଆଉ ଆସିଥିଲି ପିଲାମାନଙ୍କର ବହି, ଖାତା ଆଉ ଡ୍ରେସ୍, ବ୍ୟାଗ୍ ଏମିତି ସବୁ ନେବାକୁ। ତ ମିସ୍ ଏଠି ଦେଇ ଦେଉଛନ୍ତି ମୋତେ।
ସେ ସୁପର ପାୱାରଟା କ୍ଲୋଜ। ନାଇଁ, ତାକୁ ଛାଡ଼ିଦେବା। ଆମ ରାଜ୍ୟ ସଭା ହେଉଛି 10 ତାରିଖ, ଏ ରାମନବମୀ ଦିନ। ତା ପୂର୍ବରୁ ଯାହା ଗୋଟେ କରିବା ଆଉ 8 କି 9।
ଏଠି ଫ୍ରେଣ୍ଡସ୍, ଟିକେ ଆଖୁ ରସ ପିଇବୁ ବୋଲି ଠିଆ ହେଇଥିଲୁ। ଆଉ ସାନ ପୁଅ ଟୋଟାଲ୍ ପିଇବାକୁ ମଙ୍ଗୁନି। ହଜବେଣ୍ଡ ତାକୁ ପାଟି କରୁଛନ୍ତି ପିଇ ବୋଲି, ଜମା ବି ଖାଇବାକୁ ପିଇବାକୁ ସେ ମଙ୍ଗୁନି। ତ ବାଟରେ ଟିକେ ଆଖୁ ରସ ପିଇଦେଲୁ, ବହୁତ ଗରମ ହେଉଥିଲା, ସେଥିପାଇଁ ଟିକେ ପିଇ ଦେଇକି ପୁଣି ଘରକୁ ଆସିଥିଲୁ ଭାରି। ତ ଫ୍ରେଣ୍ଡ, ସ୍କୁଲରୁ ଏବେ ପଳେଇ ଆସିଲିଣି। ଆଉ ଆସିକି ଏଠି ଟିକେ ବସିଛି ଫ୍ୟାନ୍ ତଳେ, ବହୁତ ଜୋରେ ଗରମ ଲାଗୁଛି। ଆଉ କ'ଣ କ'ଣ କରିଛୁ ସ୍କୁଲରେ କହିବୁ?
ସ୍କୁଲରେ ଦେଉଛି, ଦୁଷ୍ଟ ହଉଛି।
ସ୍କୁଲରେ ବିଲକୁଲ ରହିଲାନି। ଯିଏ ଡାକିଲେ, ମିସ୍ ମାନେ ଡାକିଲେ, ତାଙ୍କର ସମସ୍ତେ ଡାକିଲେ, ପାଖକୁ କାହାର ଗଲାନି କି କାହା କଥା ମାନିଲାନି। ଗୋଟେ ଜାଗାରେ ବି ଥୟ ହେଇକି ରହିଲାନି। ଆଉ ତାଙ୍କ ସୋଫା ଉପରେ ଡେଉଁଛି, ତାଙ୍କ ବେଡ଼୍ ଉପରେ ଡେଉଁଛି, ସ୍କୁଲ ବେଞ୍ଚ ଫେଞ୍ଚ ଏତେ ମାନେ କୌଣସି ଜାଗାରେ ସେ ବସିନି, କେବଳ ତା ଉପରେ ନାଚୁଛି। ଆଉ କ'ଣ କରିବ ବୋଲି ବି ମୋର ବହୁତ ଟେନସନ୍। ଦେଖିଲା ବେଳକୁ ଛୋଟ, କହନ୍ତିନି ଛୋଟ ସାପର ବିଷ ଟାଣ, ଇଏ ହେଉଛି ସେମିତିକା। ଦେଖିଲା ବେଳକୁ ଛୋଟିଆଟିଏ, କିନ୍ତୁ ବାଳୁଙ୍ଗାମିରେ ନମ୍ବର ୱାନ୍। ତ ଫ୍ରେଣ୍ଡସ୍, ରୋଷେଇ ବି ଏପର୍ଯ୍ୟନ୍ତ ହେଇନି, ଯାଉଛି ଯିବି ରୋଷେଇ ସାରିଦେବି। ରୋଷେଇ ସାରିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି ଆଉ ଦେଖେଇବି କ'ଣ କ'ଣ ପୁଅର ଆଣିଛି ସ୍କୁଲରୁ। ଦେଖା। ତ ଫ୍ରେଣ୍ଡ, ସବୁ କାମ ସରିଲା, ଖିଆପିଆ ବି ସରିଲା। ଆଉ ସେ ଆଉ ଭିଡ଼ିଓ ମୁଁ କରିପାରିନଥିଲି। ଆଉ ଏତେ ଗରମ ଯେ ଝାଳ ବୋହିବା ବି ବନ୍ଦ ହେଉନି। ମୁଁ ଏବେ ଏଠି ବସି ପଡ଼ିଛି ପିଲାମାନଙ୍କର ବହି ନେଇକି। ତ ଆପଣମାନଙ୍କୁ ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରାରେ କ'ଣ କ'ଣ ଆଣିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ଏଲ୍କେଜିର ପୁଅର, ସାନ ପୁଅର। ଆଉ ଏମିତି ବହି ଅଛି। ବିଜ୍ଞାନ ନର୍ସରୀ, ଏଇଟା ରାଇମ୍ସ ଆଉ କର୍ସିଭ୍ ରାଇଟିଂର ଗୋଟେ। ଆଉ ରହ, ଆଉ ଏଇଟା ଗୋଟେ ହିନ୍ଦୀର ଟ୍ୱିଙ୍କଲିଂ ଷ୍ଟାର୍। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି କ'ଣ ଆର୍ଟ ବୁକ୍ଟା। ଆଉ ଏତକ ହେଉଛି କପି। ଏଇଟା ଗୋଟେ ଦେଇଛନ୍ତି ଡାଏରୀଟେ। ଏଟା ସବୁ କପି ସ୍କୁଲରୁ ମିଳିଛି। ଏପଟେ ବଡ଼ ପୁଅ ପାଇଁ ସ୍କୁଲ ଡାଏରୀ। ଆଉ ଏଇଟା ସବୁ ବୁକ୍, ଏଇଟା ଗ୍ରାମାର, ଓଡ଼ିଆର ଗୋଟେ ହସ୍ତଲିପି। ଆଉ ସେମିଷ୍ଟାରର ଦେଇଛନ୍ତି ଦୁଇଟା ବୁକ୍, ସେମିଷ୍ଟାର 1, ସେମିଷ୍ଟାର 2। ଆଉ ତାର ବି କର୍ସିଭ୍ ରାଇଟିଂ ଅଛି। ଆଉ ଓଡ଼ିଆର ଗୋଟିଏ। ଆଉ ଏଇଟା ଆର୍ଟର। ଆଉ ହିନ୍ଦୀ ବି ଦେଇନାହାନ୍ତି, ପରେ ଦେବେ। ଆଉ ଏପଟେ ତାର କପି ରହିଲା। ସ୍କୁଲରୁ ସେ କପି ମିଳୁଛି, କେବଳ ସ୍କୁଲରୁ ହିଁ କପି ଆଣିପାରିବୁ। ତ ଏମିତି। ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ତ ଏବେ ଟିକେ ବାହାରିଛୁ ମାର୍କେଟ ଆଡ଼େ, ପିଲାମାନଙ୍କ ପାଇଁ ଜୋତା ଆସିବ। କ'ଣ ଆଣିବାକୁ ଯିବୁ କହିଦେବୁ ଧନ?
ଆମ ପାଇଁ ହ୍ୱାଇଟ୍ ପ୍ୟାଣ୍ଟ ଆସିବ।
ତ ସ୍କୁଲ ଖୋଲିଗଲା, ପରଦିନ ସେମାନେ ସ୍କୁଲ ଯିବେ 7 ତାରିଖ ଦିନ, ସେଥିପାଇଁ ଯିବେ, ଜୋତା ଆଣିବେ। ଆଉ ୱାଟର ବଟଲ, ଜିଓମେଟ୍ରି ବକ୍ସ ଯାହା ବାକି ଅଛି, ଆଉ ବାକି ସବୁ ନେଇ ଆସିବି। ମୋ ପୁଅମାନେ ବି ଏନ୍ଜୟ କରିବେ। ହଁ, ଚାଲ। ଆମେ ଚାଲିଲୁ।
ଏଠି।
ଏଠି ଟିକେ ଆସିଥିଲୁ ପୁଅର ଜୋତା ନେବାକୁ। ସାନ ପୁଅର ତ ଜୋତା ମିଳିଗଲା, ହ୍ୱାଇଟ୍ ସୁ, ବ୍ଲାକ୍ ସୁ ଦୁଇଟା ଯାକ। କିନ୍ତୁ ବଡ଼ ପୁଅ ପାଇଁ ମାପ ନଥିଲା, କାହିଁକିନା ତା ପାଦ ବହୁତ ଲମ୍ବା। 9 ବର୍ଷର ଛୁଆ ସତ, କିନ୍ତୁ ତା ପାଦ ବହୁତ ଲମ୍ବା, ତ ତା ସାଇଜ୍ର ନଥିଲା ସୁଜ୍, ତ ଚେକ୍ କରୁଛନ୍ତି। ତ ମିଳିଲାନି, ତ କହିଲେ ପରେ ଦେବେ।
ସେଇ ସାଇଜ୍ର
ଆଉ ମୁଁ ଆଉ ଧରିକି ଆଇଲିନି।
ଧଳା ସକ୍ସ ଦି ଜଣ ପାଇଁ ଦିହଳ ଆଉ।
ଏଠି ବି ଫ୍ରେଣ୍ଡ ଟିକେ ବସି ପଡ଼ିଛୁ। ପୁଅ ଲସି ପିଇବ ବୋଲି କହିଲା, ତ ସେ ବସିଛି। ଆଉ ସାନ ପୁଅକୁ ନେଇକି ହଜବେଣ୍ଡ ଯାଇଛନ୍ତି କ'ଣ କିଣାକିଣି କରିବାକୁ। ଆଉ ଆମେ ଏଠି ବସିଛୁ, ପୁଅ ବସିଛି ବି ଲସି ପିଇବାକୁ। ଦେଖନ୍ତୁ, ଆଉ ଦୋକାନକୁ ଟିକେ ଦେଖେଇଦେଲି, ଆପଣ ଏନ୍ଜୟ କରନ୍ତୁ।
ଏଇଠିକା।
ଭଲ ଲାଗୁଛି।
ଭଲ, ତୋତେ ଭଲ ଲାଗୁଛି? ପିଇଦେ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ପଳେଇ ଆସିଲୁଣି ଆଉ ଯାଉଛି ବି ଏବେ ପୁଣି ରୋଷେଇ କାମ। 8:30, 9ଟା ବାଜିଯିବ ଆସିକି, ବହୁତ ଡେରି ହେଇଗଲା ଫେରିଲା ବେଳକୁ। ଆହୁରି ବି କାମ ହେଇପାରିଲାନି। ପିଲାଙ୍କ ପାଇଁ ନା ରିମୋଟ୍ ବକ୍ସ ଆଣିପାରିଲି ନା ପାଣି ବୋଟଲ, ଆଉ ତା ବ୍ୟାଗ୍ଟା ବି ଟିକେ ସିଲେଇ କରିବାର ଅଛି, ଚେନ୍ ଗୋଟେ ପଟ ସାଇଡ଼୍ରୁ ଖସି ଯାଇଥିଲା, ତ ସେଟା ବି ହେଇପାରିଲାନି। ତ କାଲି ପୁଣି ହଜବେଣ୍ଡ ଯିବେ, କରିଦେଇକି ଆଣିବେ। ଆଉ ମୁଁ ଚାଲିଲି ଏବେ ସାନ ପୁଅକୁ ଖୁଆଇବି ଆଉ ରୋଷେଇ କରିବି, ଆଉ ଭ୍ଲଗ୍ କରିପାରିବିନି। ତ ଆପଣମାନେ ଏଇ ଭ୍ଲଗ୍ଟିକୁ ମୋର ଏନ୍ଜୟ କରନ୍ତୁ, କେମିତି ଲାଗିଲା କୁହନ୍ତୁ। ଆଉ ଏଠି ଦେଖନ୍ତୁ, ଏଇଟା ପୁଅ ପାଇଁ ସୁଜ୍ ଯେଉଁ ଆଣିଥିଲି, ସାନ ପୁଅର ଏରା। ଏଟାରେ ହ୍ୱାଇଟ୍ କଲର୍ଟା ଅଛି। ଆଉ ଏଠି ଦେଖନ୍ତୁ, ଏଇଟା ବ୍ଲାକ୍ କଲର୍ ସୁଜ୍ଟା। ଆଉ ବଡ଼ ପୁଅ ପାଇଁ ଏଇଟା ନେଇ ଆସିଛି ଗୋଟେ ହ୍ୱାଇଟ୍ କଲର୍ ପ୍ୟାଣ୍ଟ, ହ୍ୱାଇଟ୍ କଲର୍ର ସ୍କୁଲ ପ୍ୟାଣ୍ଟ ଆଉ ସକ୍ସ, ହ୍ୱାଇଟ୍ କଲର୍ର ସକ୍ସ। ବାସ୍, ସେତିକି ସବୁ ନେଇକି ପଳେଇ ଆସିଛୁ। ଆଉ ଚାଲିଲି, ପିଲାକୁ ଏବେ ଖୁଆଇବି, ସାନ ପୁଅକୁ ଖୁଆଇଦେବି। ବଡ଼ ପୁଅ ଲସି ପିଇକି ଆସିଥିଲା, ତ ସାନ ପୁଅକୁ ଖୁଆଇ ପିଆଇକି ଯାଉଛି ରୋଷେଇ ବସେଇବି। ତ ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେଉଛି ଫ୍ରେଣ୍ଡ। ଯଦି ଭଲ ଲାଗୁଥାଏ, ତେବେ ଗୋଟେ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଆଉ ତ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ବ୍ଲଗ୍ରେ, ଫ୍ରେଶ୍ ବ୍ଲଗ୍ରେ ଦେଖା ହେବା। ତେବେ ରହୁଛି, ବାଏ, ଗୁଡ଼୍ ନାଇଟ୍।